ଜମିଜମା ବିବାଦକୁ ନେଇ ବିକାଶ ଧଳଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣିଦେଲେ ସନ୍ତୋଷ ସ୍ୱାଇଁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ଜୁନ୍ 19 ତାରିଖରେ ଜମିଜମା ବିବାଦକୁ ନେଇ ବିକାଶ ଧଳଙ୍କ ପରିବାର ସହିତ ସନ୍ତୋଷ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ, କାଞ୍ଚନ ସ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଦାନଗଦି ଫାଣ୍ଡିରେ ଏନେଇ ମାମଲା ରୁଜୁ ହୋଇଥିଲା। କିନ୍ତୁ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଅକ୍ଟୋବର 24 ତାରିଖ ସକାଳୁ ସଂଘବଦ୍ଧ ହୋଇ ବିକାଶ ଧଳଙ୍କ ପରିବାର ଉପରେ ଆକ୍ରମଣ କରି 4 ଜଣଙ୍କୁ ଲହୁଲୁହାଣ କରିବା ସହିତ ବିକାଶ ଧଳଙ୍କ ମୁଣ୍ଡକୁ ହାଣି ଦେଇଥିଲେ ସନ୍ତୋଷ ସ୍ୱାଇଁଙ୍କ ପରିବାର। ଆପାତକାଳୀନ ସେବା ଯୋଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ବିକାଶଙ୍କ ସମେତ ପୁରା ପରିବାରକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାକୁ ଗୁରୁତର ସହ ନ ନେବାରୁ ବିକାଶଙ୍କ ଜୀବନ ବର୍ତ୍ତମାନ ବିପଦରେ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମଞ୍ଜୁଲତା ଧଳ, ଘର ଜଳକା ଗାଁ ପଞ୍ଚାୟତ, ଖପିରାପଦା ପଞ୍ଚାୟତ। ମୋ ସ୍ୱାମୀ ଆଜ୍ଞା ଖାଇକି କାମକୁ ଯିବେ ବୋଲି ବାହାରିଛନ୍ତି, ଅଚାନକ ଆସିକି ଟାଙ୍ଗିଆରେ ତାଙ୍କ ମୁଣ୍ଡକୁ ହାଣିଦେଲେ। ସନ୍ତୋଷ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁର ପୁଅ ସନ୍ତୋଷ ସ୍ୱାଇଁ, ତାଙ୍କ ସ୍ତ୍ରୀ ହେଲେ କାଞ୍ଚନ ସ୍ୱାଇଁ। ଟାଙ୍ଗିଆରେ ହାଣିଦେଲେ ମୋ ସ୍ୱାମୀକୁ। ଆମେ ଆଗଟ କଲାବେଳକୁ ଆଜ୍ଞା ମୋ ଶାଶୁଙ୍କୁ ଘୋଷାରି ନେଇଗଲେ, ତାଙ୍କ ଛାତି ଉପରେ ଚଢ଼ିକି ପକେଇକି ମାରିଲେ। ମୋ ଶ୍ୱଶୁରଙ୍କୁ ଆଜ୍ଞା ପିଟି ଦେଇଛନ୍ତି, ତାଙ୍କ ମୁହଁ ଫୁହଁ ସବୁ ବ୍ଲଡ଼। ଆଜ୍ଞା ଆମକୁ କହୁଛନ୍ତି ଯେ ତମେ ସେ ଘରୁ ବାହାରି ଯାଅ, ଘରେ ତମେ ରଖେଇ ଦମୁନି ତମକୁ। ସେ କହୁଛନ୍ତି ଏଠି ତମର ଭାଗ ନାହିଁ, କୌଣସି ଜାଗାରେ ଭାଗ ନାହିଁ। ସେ ଜୋର ଜବରଦସ୍ତ ବିକ୍ରି କରୁଛନ୍ତି ଜମି ଆଜ୍ଞା, ସେଥିରେ ସରପଞ୍ଚର ସାମିଲ ଅଛି। ଆଉ ପୋଲିସ ଆଜ୍ଞା, ପୋଲିସ କତିକି ମୁଁ ଭୋର 5ଟା ବେଳକୁ ମୋ ସ୍ୱାମୀକି ଆଜ୍ଞା ଟାଙ୍ଗିଆରେ ହାଣିଲେ। ମୁଁ ସାହୁ ସାରଙ୍କ କତିକି, ଫାଣ୍ଡି ସାହୁ ସାରଙ୍କ କତିକି ଫୋନ୍ କଲି, ସେ କହିଲେ ଫାଲତୁ କଥା, ଫୋନ୍ ରଖ, ଆସିକି ଲେଖା ଦିଅ। ମୁଁ ଲେଖା ଦେବା ପରିସ୍ଥିତିରେ ହିଁ ନାହିଁ, ସେ ସାର୍ ମୋ କଥା ବୁଝିଲେନି। ମୁଁ କେଉଁ ପରିସ୍ଥିତିରେ ଅଛି, ମୁଁ କାହିଁକି ଫୋନ୍ କରିଛି ଏତେ ସକାଳୁ ସ୍ତ୍ରୀ ଲୋକଟେ, ମୋତେ କହିଲେ ଫାଲତୁ କଥା ରଖ, ଚିଡ଼ିମିଡ଼ି ହେଇକି। ସେ ପୋଲିସ ବି ଆଜ୍ଞା ସେ ସରପଞ୍ଚଠୁ ଲାଞ୍ଚ ଖାଇକି ଆଜ୍ଞା ମୋତେ 3 ମାସ କାଳ ଦୌଡ଼ି ଦୌଡ଼ି ମୋ କଥା କିଛି ବୁଝିଲେନି। ବର୍ତ୍ତମାନ ଏଇ ମୋ ସ୍ୱାମୀ ମରଣ ଶଯ୍ୟାରେ। ମୁଁ ଚାହୁଁଛି ମୋ ସ୍ୱାମୀକୁ ଯେମିତି ହାଣିଛନ୍ତି କହୁଛନ୍ତି ତାର କିଛି ମୋତେ ଉଚିତ ନ୍ୟାୟ ମିଳୁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ପୋଲିସ ଆରେଷ୍ଟ କରି ବର୍ତ୍ତମାନ ଆଉ ନହେଲେ ମୁଁ ପୋଲିସ ଆଗରେ ଯାଇକି ସିଧା ଆତ୍ମହତ୍ୟା କରିମି। ମୋ ଛୁଆ ବି, ମୋ ଛୁଆକୁ ଆଜ୍ଞା ଗୋଟେ ଗୋଟେ ମାରିଛନ୍ତି। ମୋ ମେଡ଼ିକାଲ ବି ଆସିବାକୁ ମୋତେ ଦେଲେନି, ସବୁ ପୁରା ଘେରିଗଲେ ଠେଙ୍ଗା ବାଡ଼ି ଧରିକି। ମୁଁ କେମିତି ରହିବି ସେଠି ଆଜ୍ଞା? ମୁଁ 6 ମାସ କାଳ ଥାନାରେ ବସି ବସି ଏଫଆଇଆର ଦେଇ ଦେଇ ମୋର କୌଣସି କଥା ବୁଝୁନାହାନ୍ତି ଆଜ୍ଞା। ସରପଞ୍ଚ ଠାରୁ ଲାଞ୍ଚ ଖାଉଛନ୍ତି ଆଜ୍ଞା। ଥରେ ଯାଇଥିଲୁ, ମୋ କଥା କେହି କେଉଁଠି କିଛି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ବର୍ତ୍ତମାନ ମୋ ଛୁଆ ବି ମରଣ ସଜାରେ, ମୋ ପୁଅର ଅଣ୍ଟାକୁ ବାଡ଼େଇଛନ୍ତି, ମୋ ଝିଅ ଛୋଟ ଛୁଆଟା ଆଜ୍ଞା, ତାକୁ ଆଜ୍ଞା ଟେକି ନେଇଗଲେ, ତା ତଣ୍ଟିକି ଚିପିକି ଟେକି ନେଇଗଲେ। ମୋତେ ଆଜ୍ଞା ମୋ ଛାତି ଉପରେ ଚଢ଼ିକି ମୋତେ ଗୋଟେ ଭଣଜା, ସେ ଯେଉଁ ବାଳକୃଷ୍ଣ ସ୍ୱାଇଁର ପୁତ୍ର ସନ୍ତୋଷ ସ୍ୱାଇଁ, ସେ ମୋ ଛାତି ଉପରେ ଚଢ଼ି ମୋ ହାତକୁ ଆଜ୍ଞା ପୁରା ମୋଡ଼ିକି ମାନେ ବାହାର ପକେଇଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି କଷିକି ମୋ ପିଠିକୁ।
ବାସନ୍ତୀ ଧଳ, ଖପିରିଆପଦା। ଆମ କିଛି ନାହିଁ, ଛୁଆଟା କାମକୁ ଯାଉଥିଲା, ତା ବାପା ଯାଇକି କହିଲେ ମୋତେ ଆମ ଜାଗାଟା ଆମକୁ ଦେଇଦେଇକି ତମର ବାଡ଼ ବୁଝ, ଆମକୁ କାହିଁକି ତ ହଇରାଣ କରୁଛ। ସେ ଦି ଭାଇ ଗଲେ, ତୋତେ ନାଇଁ, ତୁ ଘର ଛାଡ଼ିକି ପଳା, ତୋତେ ଆଣିଦେବୁ, ତୋ ବଂଶ ନିପାତ କରିଦେବୁ। ଏତିକି କଥାରେ ସେ ଠିଆ ହେଇଛନ୍ତି ଖାଲି। ତା ଭାଇମାନେ ଆସିକି ବାଡ଼େଇଲେ। ମୁଁ ଦୌଡ଼ି ଗଲି, ପଳେଇ ଆସ, ମାରିଦେବେ, ମୋ ପୁଅଟାକୁ ତ ଆଣିଦେଲେଣି। ମୋତେ ମୋ ସାନ ନଣନ୍ଦ ମୋ ଚୁଟିକି ଘୋଷାରିକି ଗୋଇଠା ଗୋଇଠା ମାଇଲା।
ଆଜ୍ଞା ସେ ବ୍ଲଡ଼ ପ୍ରେସର ଲୋକ, ତାଙ୍କର ରୋଗ ଅଛି, ସେ ତାକୁ ମାରିଛନ୍ତି ମାନେ।
ମୋ ମଝିଆ ସିଏ ବାଲ ପିଟିଛି, ମୋ ପିଠିକି ଦେଖନ୍ତି, ମୋ ଛାତିରେ ଚଢ଼ିକି ମୋ ସାନ ନଣନ୍ଦ ଦାଣ୍ଡରେ ଘୋଷାରି ଅଛି, ସବୁ ଦେଖୁଛନ୍ତି।